ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଜି ସକାଳୁ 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 ସକାଳୁ। ମୋର ଭାତ ସାରି ତରକାରୀ ହେଉଛି, ସୋୟାବିନ୍ ଆଳୁ ପୋଟଳ ତରକାରୀ। ବାସ୍, ହେଲେ ରୋଷେଇ ଖତମ। ତାପରେ ଗାଧୁଆ ପାଧୁଆ, ତାପରେ ଦିଅଁ ପୂଜା, ତାପରେ ଏକଦମ ଖାଇ ପିଇକି ଦୋକାନ। ଏଇଟା ହିଁ ହେଉଛି ମୋ ନୀତିଦିନିଆ କାମ। ତ ଚାଲ, ଏଇ କାମ ଭିତରେ କ'ଣ କ'ଣ କେମିତି କେମିତି ହେଉଛି ସେଇଟା ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରୋଷେଇ ଶେଷ ପର୍ଯ୍ୟାୟରେ। ଆଉ ସକାଳୁ ପୁଅ ରୁଟି ଖାଇ ଦେଇଛି, ରୁଟି ଆଳୁ ଭଜା ଖାଇ ଦେଇଛି। ଆଉ ବର୍ତ୍ତମାନ ପାଇଁ ମୋର ରୋଷେଇ ଶେଷ ପର୍ଯ୍ୟାୟରେ, 10:30 ବାଜିବାକୁ ଚାଲିଲାଣି। ଯାଉଛି ଟିକେ ମୁଣ୍ଡଟା ଆଜି ଭାବୁଛି ସଫା କରିକି ଗାଧେଇବି, ବହୁତ ମଳି ହେଲାଣି ମୁଣ୍ଡଟା। ଆଜି କରିବି, ଆଜି କରିବି, କାଲି କରିବି, ଏମିତି କରି କରି କେତେ ଦିନ ହେଇଗଲାଣି। ତ ଯାଉଛି ମୁଣ୍ଡଟା ସଫା କରିବି। ଆଉ ମୁଁ ଖାଲି ମାନେ କ'ଣ କହିବି ଯେ କାଲି ବ୍ୟାଙ୍କର କାମ ତ ଯାହା କଲି କଲି, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ ବହୁତ ଟେନସନ୍ରେ ବି ଅଛି, ଜିନିଷ ଗୁଡ଼ିକ ଠିକ୍ ସକ୍ସେସ୍ ହେଇଛି କି ନ ହେଇଛି। କାଲି ରାତିରେ ଅବଶ୍ୟ ମେସେଜ୍ ଆଇଛି ଯେ ଆଧାର କାର୍ଡ଼ର ପ୍ରୋବ୍ଲେମଟା ସଲ୍ଭ ହେଇଛି, ବାକି ରହିଲା ଟଙ୍କାଟା କେତେବେଳେ ଆସିବ। ତ ହେଲେ ତ ଅବଶ୍ୟ ନିଶ୍ଚିନ୍ତ ଜଣେଇବି ଆପଣମାନଙ୍କୁ, କାହିଁକିନା ମୁଁ ବି ଯେତିକି ଅପେକ୍ଷା କରିଛି, ଆପଣମାନେ ବି ଅପେକ୍ଷା କରିଥିବେ, ସେଇଥିପାଇଁ। ତ ଚାଲ, କାମ ଧନ୍ଦା ସବୁ ସାରିକିରି ଫେର ଫେରି ଆସୁଛି। ଫ୍ରେଣ୍ଡସ୍, ହେଇଗଲି ଏକଦମ ରେଡ଼ି। ଆଉ ବର୍ତ୍ତମାନ ପାଇଁ ଯିବି ଦୋକାନ। ବର୍ତ୍ତମାନ 12ଟା 10 ହେଲାଣି, ଆଉ 15ରେ ମୁଁ ବାହାରିବି। ଆଉ ଆଜି ଖାଇ ପିଇ ପୁରା ଆଜି ମୁଣ୍ଡଟା ବି ସଫା କରିଛି, ମୁଣ୍ଡଟା ସଫା କରିଛି। ଫେର ଦୋକାନ ଯାଇକି ବାନ୍ଧିଦେବି, କିନ୍ତୁ ଟିକେ ଓଦା ଅଛି ତ ଶୁଖିଯାଉ, ତାପରେ ଯାଇକିରି ବନ୍ଧାବନ୍ଧି କରିବି। ଆଉ ପୁଅ ଏଇନେ ବର୍ତ୍ତମାନ ଯାଇଛି ଗାଧେଇ, ସେ ତାର ଗାଧୁଆ ପାଧୁଆ ସାରି ସେ ତାର ଖାଇବ। ଆଉ ଭିଡ଼ିଓ କେତେବେଳେ କରିବି ସେଟା ତ ଜାଣିନି। ଯେତେବେଳେ ସମୟ ପାଇବି, ସୁଯୋଗ ପାଇବି, ଟିକେ ଅଧେ ଏମିତି କରୁଥିବି। ଆଉ କ'ଣ କରିବି? ଏଇ ତ ମୋର ଜୀବନ, ଆଉ କ'ଣ କରିବି? ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ମାନେ ବର୍ତ୍ତମାନ ପାଇଁ ମୋ ଘରର ଭିଡ଼ିଓ ଏତିକିରେ ଥାଉ। ବାକି ଯଦି ଦେଖାହେବ ରାସ୍ତାରେ ବା ଦୋକାନରେ ବା ବାଗେରା ବାଗେରା ବାଗେରା। ଚାଲ।
ଆଉ ଯଦି ନ ଆସିବି ସନ୍ଧ୍ୟାରେ କୁଆଡ଼େ ଯିବି ତୁମେ? ପହରଦିନ ପଞ୍ଚ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆଉ ବର୍ତ୍ତମାନ ଦେଖ କେତେଟା ବାଜେ, ବହୁତ ବେଳ ହେଲାଣି। କାହିଁକି ନା ମୁଁ ଦୋକାନରୁ ଗଲି ପରିବା ମାର୍କେଟ, ପରିବା ଦୁଇଟା ଆଣିଲି। ତାପରେ ସେଠୁ ରୁଟି ଫୁଟି, ହଁ, ରୁଟିଟା କିଣି ନେଇ ଯାଇଥିଲି, ତରକାରୀ ଦୁଇଟା କିଣିକି ବାହାର କରିଦେବୁ, ଗୋଟେ ବାହାର କରିଦେ ଆଗ, ଉପରଟା ବାହାର କରିଦେ, ସେଇଠି ରଖ, ତଳେ ରଖ, ତଳେ ରଖ, ହଁ, ତଳେ ରଖ। ସେଟା ଇଏଟା, ହଁ, ସେ ଥାଉ, ହଁ, ସେମିତି ଯାଉନୁ। ଆମର ଯାହା ସବୁ ଜିନିଷ ନେଇ ହାତ ଧୁଆ ଧୁଇ କରି ନେଇ ଖାଇଦେବା। ତ ବର୍ତ୍ତମାନ ପାଇଁ ପଳେଇ ଆସିଲି ଘରକୁ। ଆଉ ରୁଟି କିଣିଲି, ତରକାରୀ କିଣିଲି, ଆଉ ପରିବା ଦୁଇଟା ନେଇ, ପରିବା ମାନେ ଆଳୁ, ପୋଟଳ, ରସୁଣ ଦୁଇଟା ନେଇକି ଆସିଲି, ଆଉ କିଛି ନୁହଁ। ଆଉ ମାର୍କେଟରେ ସବୁ ଉଠିଗଲାଣି, ଆଉ କ'ଣ କରିବି? ଏ ଦୋକାନ ସେ ଦୋକାନ ଖୋଜି ଖୋଜିକିରି ଆଳୁ ଆଣିଲି, ଆଳୁ ଦୋକାନ ବି ସବୁ ଉଠିଯାଇଛି। ତ ଯାହା ହଉ, ଯେମିତି ହଉ। ତ ଚାଲ, ଆଜିର ଭିଡ଼ିଓ ଶେଷ କରୁନି, ତ ଆଜିର ଭିଡ଼ିଓଟା ବି ଜାରି ରଖିଲି। ତ କାଲି ଫେର ଫେରି ଆସିବି। ତ ଆଜି ରାତି ପାଇଁ ଟିକେ ମୋତେ ବିଦାୟ ଦିଅନ୍ତୁ, ଫେରି ଆସୁଛି ଫେରେ କାଲି।
The next day.
Jay Jagannath, good morning friends. ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ କାଲିର ଭିଡ଼ିଓଟା ଶେଷ କରିନଥିଲି, ତ ସେଇଥିପାଇଁ ଆଜିର ଭିଡ଼ିଓଟା ନେଇକି ସକାଳୁ ସକାଳୁ ଚାଲି ଆସିଲି। ତ 2 ଦିନର ଭିଡ଼ିଓ ଏକା ସାଙ୍ଗରେ ମୁଁ ପୋଷ୍ଟ କରୁଛି, କାହିଁକି ନା କାଲି ଭିଡ଼ିଓ ସେମିତି କିଛି କରିନଥିଲି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାନେ କରିବାକୁ ସମୟ ପାଇନଥିଲି। ତ ଆଉ ଦ୍ୱିତୀୟ କଥା ହେଉଛି ଯେ ଭାବିଲି ଯେ କାଲି ଭିଡ଼ିଓଟା ନ କରିକିରି ଆଜି ଗୋଟିଏ ଦିନରେ ଆଉ ଥରେ ବି ଏମିତି କରିଥିଲି, ଏକା ସାଙ୍ଗରେ 2 ଦିନର ଭିଡ଼ିଓ ଦେଇଥିଲି। ତ ଭାବିଲି ଯେ ଚଲ ଆଜି ବି ଏଇଟା କରିବା, ତ ମାନେ ଏଥରକ ବି ଏଇଟା କରିବା ଯେ 2 ଦିନର ଭିଡ଼ିଓ ଏକା ସାଙ୍ଗରେ ପୋଷ୍ଟ କରିବା। ତ ଚାଲ ତାହେଲେ ଆଜିର ଦିନଟା ଷ୍ଟାର୍ଟ କରାଯାଉ। ବର୍ତ୍ତମାନ ପାଇଁ 10ଟା ବାଜିବାକୁ 15 ମିନିଟ୍ ବାକି ଅଛି। ମୋର ଭାତ ବସେଇ ଦେଇଛି, ଡାଲି ସିଝିଗଲାଣି, ମାନେ ସିଝି ଆସିଲାଣି, ସିଝିନି ପୁରା। ଆଉ ତାପରେ ଟିକେ ଭଜା କରିବି, ବିନ୍ସ ଆଳୁ ପୋଟଳ ଭଜା କରିଦେବି, ବାସ୍ ସରିଲା ରୋଷେଇ। ପୁଅ ଯାଇଛି ବଜାରକୁ କ'ଣ ଜଳଖିଆ ଆଣିବାକୁ, ଜଳଖିଆ ଆଣିବ। ଆଉ କହିଥିଲି ଟିକେ ଚିନି ଆଣିବୁ, ନେଇକି ଆସିବ। ବାସ୍ ଖାଇବା, ଗାଧେଇବା, ଠାକୁର ପୂଜା କରିବା, ବାହାରି ପଡ଼ିବା ଖାଇକିରି ଭାତ ଖାଇ। 12ଟା ବାଜିବାକୁ 10 ମିନିଟ୍ ବାକି, ବାହାରି ପଡ଼ୁଛି ମୁଁ, ବ୍ୟାଙ୍କ ଟିକେ ଯିବି। ଆଉ ତୁ ଯାଉନୁ ଗାଧେଇ ପଡ଼ିବୁ, 12ଟା ବାଜିଲା। ଏଇ ଯାଉନୁ ଗାଧେଇ ପଡ଼ିବୁ, ଯା। ଘର ଦୁଆର ଅବସ୍ଥା ଦେଖ ସବୁ କେମିତି ହେଇଛି, କେମିତି ଥିଲା ସବୁ କେମିତି ହେଇଛି, କେମିତି ହେଇଛି ସବୁ।
ଓ ଖରା, ପ୍ରବଳ ଖରା। ତ ଦେଖ ଦେଖ କେମିତି ଲୋକଙ୍କ ଭିଡ଼। ବର୍ତ୍ତମାନ ପାଇଁ ଆଜି ଦିନଟା ଏମିତି ଭିଡ଼ ରହିବ, ଫେର କାଲି ଦିନଟା ରହିବ, ପରଦିନକୁ ଟିକେ ହାଲକା ହେଇଯିବ। ଟିକେ ହାଲକା ନୁହଁ, ଅଧେ ହାଲକା। ସବୁ ହବିଷିଆଳି ମାନେ। ସବୁ କାର୍ତ୍ତିକ ମାସ ଗହଳି। ଇଲୋ ବୋପା, କି କଳି କଜିଆ! ହେ ପ୍ରଭୁ, ସାହସ ମା, ହେ ପ୍ରଭୁ, ତୁମେ ସାହସ ପ୍ରଭୁ। ଚାଲ, ଦୋକାନ ପାଖାପାଖି ହେଇଗଲି, ଏଥର ଦୋକାନକୁ ଯିବା। ରାସ୍ତାଘାଟ ତ ପୁରା ଭିଡ଼। କାର୍ତ୍ତିକ ମାସ ସରିବ ଯାଇ ଭିଡ଼ କମିବ। ଦେଖୁଛ ତ, ସବୁ କାର୍ତ୍ତିକ ମାସର ଲୋକ ଏମାନେ। ଆଉ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ ନେଇ ଆସିଲି ମୋର ଯେଉଁ କାମ ଥିଲା। ଖାଲି 100 ଟଙ୍କା ଉଠେଇବି। ଦେଖ କେତେ ଭିଡ଼। ଚାଲ, ଘରକୁ ଯିବା। କେତେ କ'ଣ ବିକା ହେଉଛି। ଡଙ୍ଗା ବିକା ହେଲାଣି, ଡଙ୍ଗା। ଆଉ ମୁଁ ହେଇଠି ଗୋଟେ ନେଇ ଆସି। ଦେଖ କ'ଣ, କଦଳୀ ମଞ୍ଜା ଦୁଇଟା ଯାକ ଧରିକି ଘରକୁ ଚାଲିଲି। କଦଳୀ ମଞ୍ଜା, କଦଳୀ ଆଉ ମୁଁ। ଚାଲ, ଘରକୁ ଯିବା। ଫ୍ରେଣ୍ଡସ୍, ଦେଖ, ଆସିଗଲି ଘରକୁ। ହଁ।
ତାର ପାଇଁ
ହଁ, ଯିଏ ସାଦା କରୁଛି।
ତାର କଣ ଚେଞ୍ଜ ହେଇଗଲାଣି? ଏମିତି କଣ ଆଗରୁ ଭଲ କରି।
ଆରେ ବାବା, ଭଲ ସମସ୍ତେ ଫାଷ୍ଟ ଫାଷ୍ଟ ସମସ୍ତେ ଭଲ କରନ୍ତି କଷ୍ଟମର ଭିଡ଼ିବା ପାଇଁ, ତାପରେ ସଇଲା। ଆଉ ମୁଁ ଏ ଦେଖ, ଆଜି ପାଇଛି 20 ଟଙ୍କାର କଦଳୀ। ଆଉ ବର୍ତ୍ତମାନ ପାଇଁ କୁଆଡ଼େ ଗଲା ମଞ୍ଜାଟା? କାଇଁ? ଓ, ମଞ୍ଜାଟା ରଖିଦେଲି ହେଇ ଯେ। ଆଉ ଏଇ କଦଳୀ ମଞ୍ଜା ଦେଖ, ବାହୁଙ୍ଗି ନେଇ ଚାଲିଲି। କଦଳୀ ମଞ୍ଜା ଏଟା ଶସ୍ତାରେ ପାଇବା କାରଣ, ଏଟା 10 ଟଙ୍କା। ଶସ୍ତାରେ ପାଇବା କାରଣ ହେଉଛି ସବୁ କଦଳୀ ଗଛ କଟା ହେଇଛି। ମୁଁ ଗଲାବେଳକୁ ଦେଖିକି ଯାଇଥିଲି ଯେ ପିଲାଟା ପୁରା କାନ୍ଦିଆ କଦଳୀ ଧରିକି ବସିଛି, ଟିକେ କଷି। ମୁଁ ବୁଝିଲି ସେଇ କଷି ଗଛଟା କଟା ହେଇଛି, କଦଳୀଟା ବେକାର ହେବ ବୋଲି ନେଇ ଆସିଛି ବିକିବାକୁ। ଆଉ ମଞ୍ଜା ତ ମୁଁ ଯେମିତି ହେଲେ ପାଇବି ଫେରିଲା ବେଳେ। ଠିକ୍ ଦେଖିଲା ବେଳକୁ ସେଇଆ କଦଳୀ ଏଇ କେଇଟା ଥିଲା। ସେ ମୋତେ ଦେଇଦେଲା, ମାଉସୀ ନେଇଯାଅ, ନେଇଯାଅ, ନେଇଯାଅ। 20 ଟଙ୍କାରେ ଦେଇଦେଲା ଆଉ ମଞ୍ଜାଟା ଦେଇଦେଲା 10 ଟଙ୍କାରେ। ନେଇ ଚାଲି ଆସିଲି ଆରାମସେ। ଗୋଟେ ପିଠଉ ହବ।
ମଞ୍ଜା ମାଗଣା ଦେବା କଥା।
ମଞ୍ଜାଟା ପିଠଉ ହବ ମାଗଣା। ଗଲୁ ଲକ୍ଷ୍ମୀ ମାର୍କେଟରେ କେମିତି ବିକା ହେଉଛି। ଗୋଟେ ପିଠଉ ହବ, ଖିଆ ହବ। ଏଇଟା ହିଁ ବରାଦ ଅଛି। ତ ଚାଲ, ଆଉ ନୁହଁ, ଡ୍ରେସ୍ ଚେଞ୍ଜ କରେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଗରୁ ବରାଦ ଥିଲା ପୁଅର ଯେ ପରଟା ଖିଆ ହେବ, ମାନେ ଆଳୁ ପରଟା ମସଲା ଦେଇକିରି। ତ ବର୍ତ୍ତମାନ ସେଇଟା ହିଁ ଏଇନେ ଚାଲିଛି। ଚାଲ ଦେଖିବ ତମେ, ଚାଲ ଦେଖିବ ଆମର କ'ଣ ଚାଲିଛି। ପାଖେଇଲୁ। ବର୍ତ୍ତମାନ ପାଇଁ ମସଲା କଷା ଚାଲିଛି। ଆଉ ହେଇଠି ଆଉ ଏଇ ଯେ ଆଳୁ ଚକଟା ହେଇଛି। ଆଉ ଏଠି ଅଟା ଅଛି, ଚକଟିନି ଏପର୍ଯ୍ୟନ୍ତ, ତେବେ ଚକଟିବି। ଆଉ ଗୋଟେ ଜମଦାର ହବ ଆଳୁ ପରଟା। ଚାଲ ଯିବା। ଏକାଥରେ କରିସାରେ, ତାପରେ ଫେର ଫେରି ଆସୁଛି। ଲିପୁନା, ଲିପୁନା, ହଁ, ଆ ଯାଉ, ଯାଉଛି, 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 ଲିପୁନ ଯାଉଛି। ଓ ବୋ, ଜାଣିନି କେମିତି କ'ଣ ହବ, ଚେଷ୍ଟା କରୁଛି କରିବା ପାଇଁ, ଦେଖାଯାଉ। ମୁଁ କେଉଁ ଦିନ କରିନି, ଅବଶ୍ୟ ଆଗରୁ ଦିନେ କରିଥିଲି, ଯେମିତି ମଣ୍ଡା ପିଠା କରନ୍ତି କରିକିରି ତାକୁ ବେଲିକିରି କରିଥିଲି। ତ କେମିତି ଗୋଟେ ଫାଟି ଫାଟି ଯାଇଥିଲା। ତ ଆଜି ଟିକେ ଅଲଗା ପ୍ରକାର କରିବି ବୋଲି ଭାବୁଛି। ତ କରିସାରିକି ତାପରେ ଫେର ଆସିବି, ଏକଦମ ପୁରା କମ୍ପ୍ଲିଟ୍ କରିସାରିକି ତାପରେ ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ ହେଇଗଲା ଆମର ପରଟା। ବର୍ତ୍ତମାନ ପୁତ୍ରଦେବ ଖାଉଛନ୍ତି, ମୁଁ ଏନେ ଖାଇନି, ସେ ଖାଇସାରିଲେ ମୁଁ ଖାଇବି। ଯେ ଖାଇବି ତ ଆଗ ଭିଡ଼ିଓଟା ପୋଷ୍ଟ କରିବି ପଛରେ, କାହିଁକି ନା ଦେଖ 11:30 ବାଜିଲାଣି। ବର୍ତ୍ତମାନ ଶୋଇ ଶୋଇକିରି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ପୋଷ୍ଟ କରିବି, ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବ। ତେଣୁ ଭାବିଲି ଭୋକ ବି ପ୍ରବଳ ହେଲାଣି, ଖାଇଦେବା। ଖାଇକି ତାପରେ ଶୋଇ ଶୋଇକି ଭିଡ଼ିଓ ଏଡ଼ିଟ୍ କରି ତୁମମାନଙ୍କୁ ପଠାଉଛି। ତ ଚାଲ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ, ଆଜିର ମାନେ ଆଜିର ଆଉ କାଲିର 2 ଦିନର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଆଉ ହଁ, ମୁଁ କାର୍ତ୍ତିକ ପୂର୍ଣ୍ଣମୀ ସକାଶେ ଯାଇଥାନ୍ତି ସମୁଦ୍ର କୂଳକୁ, କିନ୍ତୁ ପାଦ ଏତେ ବିନ୍ଧା ହେଉଛି, ଯିବା କିଛି ଠିକ୍ କରିପାରୁନି, କଥା ଦେଇପାରୁନି ଯିବି କି ଯିବିନି। ଯଦି ଭଲ ଲାଗିଲା ଯିବି, ନଚେତ୍ ଯିବିନି। ତେଣୁକରି ଭିଡ଼ିଓ କରିପାରିବି କି ନା ଜାଣିନି। ତ ଚାଲ, ଆମେ ଯଦି ଏଇସବୁ କାମ ଜୀବନରେ, ଆମ ଜୀବନରେ ଏଇସବୁ କାମ ଥବ, ତ ଆମେ କେଉଁଠି ଆଉ ଭଲ ମନ୍ଦ ଆମ ଜୀବନରେ ତ ନାହିଁ ନା। ମୁଁ କହେ ନା ବାର ବାର ଏଇଟା କି ଆମ ଜୀବନରେ ଓଷା ପୂର୍ଣ୍ଣମୀ ଭଲ ମନ୍ଦ କିଛି ନାହିଁ। ତ ସେଇଭଳିଆ ଯଦି ଭଲ ଲାଗିବ ତାହେଲେ ଯିବି, ଆଉ ଗଲେ ତ ଆପଣ ଜାଣିପାରୁଥିବେ, ଜାଣିପାରିବେ ନିଶ୍ଚିନ୍ତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଜୟ ଜଗନ୍ନାଥ।